ହଁ, ହ୍ୟାଲୋ, କଣ କରୁଛ କି? ଆରେ ନା, ମୁଁ ବୁଝିପାରୁନି ତମ କଥା ସବୁବେଳେ କଣ ପାଇଁ ଭାବୁଛି ସତରେ। ହଁ, ସତରେ ତମକୁ ଯେବେଠୁ ମୁଁ ଫେସବୁକରେ ଦେଖିଛି ନା, ସେବେଠୁ ମୁଁ ସତରେ ବହୁତ ପାଗଳ ହେଇଯାଇଛି। ମୋ ମଳରେ ତମେ, ମୋ ମୂତ୍ରରେ ବି ତମେ, ମୋ ନିଶ୍ୱାସରେ ବି ତମେ। ଆରେ ସତ କହୁଛି ତମକୁ।
କାହା ସହିତ କଥା ହଉଛୁ କିରେ?
ମୋ ଗାର୍ଲଫ୍ରେଣ୍ଡ ସହିତ।
କୋଉଠୁ ପଟିଲା କିରେ?
ଆରେ ଫେସବୁକ୍।
ଫେସବୁକରୁ?
ହୁଁ।
ଭାଇ, ସେ ଫେସବୁକ ଧନ୍ଦା ଛାଡିଦେ ରେ।
କାହିଁକି?
ସେ ନାମ ନବୁ।
ଆରେ କାହିଁକି?
ପୁରା ଜବରଦସ୍ତ କିଳାଟା ଖାଇବୁ।
କାହିଁକି ନେବି?
କାହିଁକି ତୁ ଜାଣିନୁ ସେ କଥା? ମୋ ଷ୍ଟୋରି କଣ ହେଇଛି ଜାଣିଛୁ?
ଷ୍ଟୋରି ଯାହା ହେଇଥାଉ, ମୁଁ ଫେସବୁକ୍ ଝିଅ ତୁ ଜାଣିନୁ ଏ କେତେ ଭଲ। ଆମେ ଡେଲି ଭିଡ଼ିଓ କଲ୍ କଥା ହଉଛେ, ଡେଲି ଦେଖା ଦୁଖି ହଉଛେ।
ଭିଡ଼ିଓ କଲ୍ ଭାଇ ମତେ ବି କରୁଥିଲା ରେ ସେଦିନ।
ଆରେ ମୁଁ ତୋ କଥା କିଛି ଶୁଣିବା ପାଇଁ ଚାହୁଁଛି।
ଭାଇ, ନାମ ନବୁ ରେ।
କିଛି କଣ କରୁଛ?
ଆରେ ସାଙ୍ଗ, କାହା ସହିତ କଥା ହଉଛୁ କିରେ?
ଆରେ ନାଇଁ ରେ, ଏଇ ଫେସବୁକରେ ଗୋଟେ ଝିଅଟା ପଠେଇଥିଲି ରେ।
ଭାଇ, ଫେସବୁକ ରେ ଝିଅ ପଟଉଛୁ?
ତାଙ୍କ ସାଥିରେ ମୁଁ କଥା ହଉଛି। ହଁ, କଣ ଭାବୁଛୁ? କଣ ହେଲା ସାଙ୍ଗ ତୋର? କଣ ହେଲା? ଏମିତି ବସି ପଡିଲୁ?
ବସ୍, ତତେ ଗୋଟେ କଥା କହୁଛି।
କଣ କଥା?
ତୋ ଭଳି ମୁଁ ବି ଦିନେ ଫେସବୁକ ମାଣ୍ଡୁ ଗୋଟେକୁ ପଟେଇଥିଲି ରେ, ଟାଟୁ ବାଲିକି।
ସତ କହୁଛୁ ସାଙ୍ଗ? କଣ ହେଲା ତାପରେ?
ସିଏ ବି ମତେ କହୁଥିଲା, "Miss you, hug you, kiss you."
ଆରେ ସାଙ୍ଗ, ସେଟା ହାଗ you ନାଇଁ, ହଗ୍ you. ସେଟା ହାଗ you ନାଇଁ ସାଙ୍ଗ।
ସେଇ ହେଲା ଯାହା ହଉ ମ।
ସାଙ୍ଗ।
ବାପା ମାଙ୍କ କଥାକୁ ଭୁଲି ତା କଥାରେ ମୁଁ ତାକୁ ମ୍ୟାରେଜ କରିଥିଲି ରେ ସାଙ୍ଗ।
ତାପରେ କଣ ହେଲା?
ଶୁଣ ତାହେଲେ ଆମର ସେ ଲମ୍ବା କାହାଣୀ। ମୋ ଦେହ ଫିହ ସିରି ସିରି କଲାଣି। ଏଇଥର ଆମେ ଖୋଲିବା। ଓ ବେବି, ଏଇ ତୁମ ଚୁନରିଟା ମୋ।
ଓଡ଼ିଶା ଚାହାଲି ଗଲା ମୁଁ ତେରେକୁ
ଫେସବୁକ୍ ପ୍ରେମକୁ ମୁଁ ଆଜି ସଲାମ କରୁଛି। କେତେ ସୁନ୍ଦରିଆ ବୋହୂଟେ ମତେ ମିଳିଛି। ବେବି, ମୋର ଢିଲା ହେଲାଣି। ବେବି, ମୋର ଠିପି ଢିଲା ହେଲାଣି, ବହୁତ ଜୋରେ ହଗ ଲାଗିଲାଣି। ବେବି, ବେବି, ଦୁଇଟା କଣ ରଖିଦେଇଛି, କିଏ ଖୋଲୁ ନାହିଁ। ଓ, ବହୁତ ଜୋରେ ହଗ ଲାଗିଲାଣି, ପେଟରେ ଝାଡ଼ା। ମୋ ସହିତ ଏମିତି ହଉଛି କଣ ପାଇଁ କେଜାଣି? ମୋ ଚଉଠି ରାତିରେ ଆଜି ମତେ ହଗ ହବାର ଥିଲା। ଓ ବେବି, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଦେଖାଅ ବେବି।
କଣ ଦେଖିବି?
କଣ ତମେ ଯୋଉ ଭିଡ଼ିଓ କଲରେ କହୁଥିଲ ତୁମର ସବୁ ଜାଗାରେ ଟାଟୁ ଅଛି ବେବି, ତୁମର ମେନ୍ ପାର୍ଟରେ ବି ଟାଟୁ ଅଛି କହୁଥିଲ। ଦେଖାଅ ବେବି। ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଓ, ପୁଣି ହଗ ଲାଗିଲାଣି ମତେ। ବେବି, ମୁଁ 1 ମିନିଟ୍ ଆସୁଛି ବେବି। ଓ ବେବି, ବେବି, 1 ମିନିଟ୍।
ଆରେ ବେବି କହୁଥିଲା ଭିଡ଼ିଓ କଲ୍ ଚଉଠି ରାତି କରିବେ ବୋଲି, କିନ୍ତୁ ଏଠିକି ଆସିଲା ପୁଣି। ସବୁବେଳେ ବାଥରୁମକୁ ଯାଉଛନ୍ତି। ଆମେ ଆସୁ, ମୁଁ ତାକୁ ଆଜି ହଗିସ୍ ପିନ୍ଧିଦେବି। ସବୁବେଳେ ହଗିବା ପାଇଁ ଯାଉଛି ଆଜି।
ବେବି, ମୁଁ ଆସିଗଲି। ବେବି, ତୁମ ରାଜକୁମାର ଆସିଗଲି। ଏବେ କାମ ଆରମ୍ଭ କରିବା ବେବି। ମୋ ଦେହ
ଆରେ ବେବି, ଟିକେ ଦୂରେଇ ଯିବ ବେବି। ମୁଁ ବହୁତ ଦିନ ହେଲା ପାଳିନି, ପାଳିନି, ଟିକେ ଦୂରେଇ ଯିବ ବେବି।
ବେବି, ତୁମେ ଏତେ ସୁନ୍ଦର ପାଡ଼, ଖାଲି ଟିକେ ସେଣ୍ଟ କରୁଛି। ବେବି, ମୋର ତ ହୋସ ପଳେଇ ଯିବ ଜଣା ପଡୁଛି ନା କଣ? ବେବି, ବେବି, ମୋର ହୋସ ପଳେଇଲା।
ଆରେ ବେବି, ସତରେ ସେନ୍ସ ପଳେଇଲା ନା କଣ? ଜାନୁ ଉଠ ଜାନୁ, ଜାନୁ ଉଠ ଜାନୁ। ମୋ ପାଣିଟା କଣ ଏତେ ଖରାପ? ଆରେ କହ, କହ ଜାନୁ, ଆରେ କହ ଜାନୁ, ପାଣିଟା କଣ ଏତେ ଖରାପ ନା କଣ? ଆରେ କହ।
ଜାଣିନଥିଲି ଫେସବୁକରେ ବାହାରିଲେ ଏମିତି ବି ପାଡ଼ ଶୁଙ୍ଘିବା ପାଇଁ ମିଳେ। ଜୀବନ ମୋର ଆଜି ସାର୍ଥକ ହେଇଗଲା। ଏଇଥର ମୁଁ ହଗିସ୍ ପିନ୍ଧିକି ଆସିଛି ବେବି, ଆଉ ରେଷ୍ଟ ଦେବିନି ତମକୁ।
ଦେଖାଅ ବେବି, ଦେଖାଅ, କୋଉଠି କଣ ଅଛି ଦେଖାଯାଅ। ନାଇଁ, ଆଉ ମୁଁ ନିଜକୁ ସମ୍ଭାଳି ପାରୁନି, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଦେଖାଅ ଜାନୁ, ଦେଖାଅ। ନାଇଁ, ମୁଁ ନିଜକୁ ସମ୍ଭାଳି ପାରୁନି ଜାନୁ, ଦେଖାଅ ଜାନୁ, ଦେଖାଅ।
ଆରେ ଜାନୁ, ଛାଡ଼, ଜାନୁ, ଜାନୁ, ଛାଡ଼।
ଭଗବାନ!
ନେ ତୋ ଜିନିଷ।
ବାବା ମାଙ୍କ କଥା ସେଦିନ ମୁଁ ଶୁଣି ନଥିଲି, ଫେସବୁକରୁ ପ୍ରେମ କରିଥିଲି। ଶଳା ଅଣ୍ଡିରା ଥିଲା ବେ ଏଇଟା।
ଦେଖିଲେ ତ ସାଙ୍ଗମାନେ?
ଦେଖିଲେ ତ ସାଙ୍ଗମାନେ, ଫେସବୁକ୍ ନୁହେଁ ଇଏ ଫେକବୁକ୍। ସୋସିଆଲ ମିଡିଆରୁ ଆମେ ଲଭ୍ କରି କେତେ ହଇରାଣ ହେଲୁ ଦେଖିଲେ ତ। ଆମ ଚ୍ୟାନେଲ ମାଧ୍ୟମରୁ ଏତିକି ଅନୁରୋଧ ଯେ ଆପଣମାନେ ସୋସିଆଲ ମିଡିଆରୁ ଲଭ୍ କରନ୍ତୁ ନାହିଁ। ଯଦି ଆପଣମାନେ ସୋସିଆଲ ମିଡିଆରୁ ଲଭ୍ କରି ମ୍ୟାରେଜ କରୁଛନ୍ତି, ତାର ଡିଟେଲ୍ସ ଇନଫର୍ମେସନ ନେଇ ମ୍ୟାରେଜ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ,
ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।